ରାଜଧାନୀରେ ଚାଞ୍ଚଲ୍ୟ। ବର୍ଥଡେ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଜନ୍ମଦିନ ପାର୍ଟିର ଆୟୋଜନ ହୋଇଥିଲା। ଏଥିରେ ମାତ୍ରାଧିକ ହୋହଲ୍ଲା ହୋଇଥିଲା। ଏହାକୁ ନେଇ ପାଖରେ ଥିବା ମହିଳା ଜଣକ ପ୍ରତିବାଦ କରିଥିଲେ। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଜୋର ଜବରଦସ୍ତ ଘର ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳାଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ହଁ, ସେଦିନ ମୁଁ ବହୁତ ଟେନସନ୍, ମାନେ ଭୟଭୀତ ହେଇଯାଇଥିଲି ପୁରା। ଆଉ ସେଥିପାଇଁ ବାଧ୍ୟ ହେଇକି ପୋଲିସକୁ ଫୋନ୍ କଲି। PCR କାଲି ସେଦିନ ଆସିଥିଲା। ଆଉ ମୋ ଜୀବନ ପ୍ରତି ବିପଦ ଥିଲା ସେଦିନ। ମୋତେ ମାରିଦେବ ବୋଲି କହୁଥିଲା, ଆଉ ଏମିତି କରିଦେବ, ସେମିତି କରିଦେବ ବୋଲି କହୁଥିଲା। ରାତି 12ଟାରେ ବର୍ଥଡ଼େ ସେଲିବ୍ରେଟ୍ ଷ୍ଟାର୍ଟ ହେଲା, ରାତି 2ଟାରେ ଶେଷ। ସେଇ ସେଲିବ୍ରେଟ୍ ସରିଲା ପରେ ସେ ଜଣେ ତାଙ୍କ ଭିତରୁ ଜଣେ ହେଉଛି ଦୁଇଥର ଖଣ୍ଡେ ଆମର ଘରର ଯେଉଁ ବାଟ ମୁହଁ ପାଲ ଆଡ଼େଇକି ଘରେ ପଶିଗଲା। ଘରେ ପଶିବା ଭିତରେ ମୁଁ ତାକୁ ପାଟି କଲି। ମୁଁ କହିଲି, ଆଉ ଘରେ କ'ଣ ପଶି ଆସୁଛ? ଆଉ ତୁମେ ବାର୍ଥଡ଼େ ସେଲିବ୍ରେଟ୍ କରିବ ବାହାରେ ନା ଆଉ ଘର ଭିତରେ? ଏଇ କଥା କହିବାରେ ସେ ମୋତେ ହଠାତ୍ ଆଟାକ୍ କଲେ, ମାରିଲେ ମୋତେ। ମାରିବାରେ ମୁଁ ସେଇଥିପାଇଁ ହେଉଛି ଦୁଇ ଜଣ, ସିଏ ମୋତେ ଯେତେବେଳେ ମାରିଲେ, ଦୁଇ ଜଣ ଆସିକି ତାକୁ ଅଟକେଇଲେ। ଘରେ ପଶିକି ସେଇଠି ମୋତେ ଆଟାକ୍ କଲେ, ସେଇଠି ମାରିଲେ ମୋତେ, ଆଉ ଏଇଆ କରିଦେବି, ସେଇଆ କରିଦେବି ବୋଲି କହିଲେ ହେଲା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଯାହା ପୀଡ଼ିତାଙ୍କ ବୟାନ ଆମେ ଶୁଣୁଥିଲୁ ଏବଂ ସେ ପୁରା ଘଟଣା ବିଷୟରେ ତ କହିଛନ୍ତି, କିନ୍ତୁ ଏ ଅଭିଯୁକ୍ତ ସାଂଘାତିକ। କିନ୍ତୁ ବର୍ତ୍ତମାନ ପୋଲିସ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି କି ଏବଂ ବୟାନ ପୋଲିସ ରେକର୍ଡ କଲାଣି କି ପୀଡ଼ିତାଙ୍କର?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବାକୁ ଚାହିଁବୁ ଯେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ 164 ଧାରାରେ, ସିଆରପିସି 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପାଇଁ ପୋଲିସ ବର୍ତ୍ତମାନ ପୀଡ଼ିତାଙ୍କୁ ଥାନାକୁ ନେଇଛି ଏବଂ 164ରେ ତାଙ୍କ ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ କରିବା ପରେ ତଦନ୍ତ ଆହୁରି କ୍ରିୟାଶୀଳ କରାଯିବ। ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯିବ। ତେବେ ଇଏ ହେଉଛି, ଯଦି ଗୋଟିଏ କଥା ଆମେ ଦେଖିବା ଯେ ଏତେ ଅସୁରକ୍ଷିତ ଭାବେ କେବଳ ଏ ପାଲ ତଳେ ଜୀବନ ବିତୁଥିଲା, ଯେଉଁଥିପାଇଁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ଭିତରୁ ଜଣେ ନୋଟୋରିୟସ୍ କ୍ରିମିନାଲ ମଧ୍ୟ ଅଛନ୍ତି। ଆମେ ଏଇଥିପାଇଁ କହିବା ଯେ ଏକାଧିକ ମାମଲାରେ ସମ୍ପୃକ୍ତି ରହିଛି। ଦୀପକ ନାମକ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କର ନାଁରେ ପୂର୍ବରୁ ମଧ୍ୟ ମର୍ଡର କେସ୍ ଏବଂ ଆଟେମ୍ପ୍ଟ ମର୍ଡର କେସ୍ ଅଛି। ସେ ବେଲ୍ରେ ମଧ୍ୟ ଆସିଛନ୍ତି ଏବଂ ଯେଉଁଥିପାଇଁ ସେ ଏଠି ଆସିକି ଖୁଲ୍ଲମ ଖୁଲା ରାସ୍ତା ଉପରେ ତାଙ୍କର ସାଙ୍ଗମାନଙ୍କୁ ଧରିକି ଏଠି ବର୍ଥଡେ ସେଲିବ୍ରେସନ୍ କରୁଥିଲେ। ରାତି 12ଟାରୁ 2ଟା ପର୍ଯ୍ୟନ୍ତ ପାଖ ଯଦି ଦେଖିବା ଯେ ହୋ ହାଲା କରିକି ଯେତେବେଳେ ଏଠି ଜନ୍ମଦିନ ପାଳନ କରାଯାଉଥିଲା, ସେ ତାକୁ ଇଏ ଯେଉଁ ହୋ ହାଲାକୁ ଏଠି ଘର ଆଗରେ ଯେତେବେଳେ ଏଠି ହୋ ହାଲା କରୁଥିଲେ, ମହିଳା ଜଣକ ତାଙ୍କୁ ବାରଣ କରିଥିଲେ ଯେ ଇଏ ଏପରି ହୋ ହାଲା ରାତି ଅଧରେ କରନ୍ତୁ ନାହିଁ। କାରଣ ଯେଉଁମାନେ ବି ସଂସାର ଧରିକି ଅଛନ୍ତି, ଯେଉଁମାନେ ପିଲା ଛୁଆ ଧରିକି ଅଛନ୍ତି, ନିହାତି ପକ୍ଷେ ରାତି ଅଧରେ ଏଭଳି କଥାକୁ ବାରଣ କରିବେ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇକି ଅଭିଯୁକ୍ତ ଦୀପକ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ମହିଳାଙ୍କୁ ଆଟାକ୍ କରିଥିଲେ ଏବଂ ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ତୁରନ୍ତ ମହିଳା ଜଣକ ଯେତେବେଳେ ଏମର୍ଜେନ୍ସି ନମ୍ବରରେ କଲ୍ ଲଗାଇଥିଲେ, ତତ୍କ୍ଷଣାତ୍ ପୋଲିସର PCR ଆସିକି ପହଞ୍ଚିବା ପରେ ଏଠୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ ଏବଂ ଅଭିଯୁକ୍ତ ଚମ୍ପଟ ମାରିବା କ୍ଷଣି ପୋଲିସ ମଧ୍ୟ ସେମାନଙ୍କୁ ଗୋଡ଼େଇଥିଲା ଏବଂ ପରବର୍ତ୍ତୀ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଏଠି ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ମାମଲାରେ ଯେତେବେଳେ 13 ଜଣଙ୍କ ନାଁରେ ବର୍ତ୍ତମାନ ଏଫଆଇଆର୍ କରାଯାଇଛି, 13 ଜଣଙ୍କ ନାଁରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ 164 ଧାରାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ ପୋଲିସ ଆଜି ପୀଡ଼ିତାଙ୍କୁ ଥାନାକୁ ନେଇଛି ଏବଂ ତାଙ୍କ ପରିବାରକୁ ମଧ୍ୟ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆଇଆଇସି, ମଞ୍ଚେଶ୍ୱର ଥାନାର ଆଇଆଇସି ଯାହା ସୂଚନା ଦେଇଛନ୍ତି ଯେ ପରିବାରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କୌଣସି ମତେ ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଭୟଭୀତ ପରିବାର ମଧ୍ୟ ଅଛନ୍ତି, କାରଣ ସେଥିରେ ଯେହେତୁ ଜଣେ ଅଭିଯୁକ୍ତ ନୋଟୋରିୟସ୍ କ୍ରିମିନାଲ ଅଛନ୍ତି, ତେଣୁ ନିହାତି ପକ୍ଷେ ଭୟଭୀତ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଭୟଭୀତ ମଧ୍ୟ ଅଛନ୍ତି। ଏପରିକି ପୀଡ଼ିତା ଜଣକ ମାମଲା ମଧ୍ୟ ପ୍ରତ୍ୟାହାର କରିନେବେ ବୋଲି ଭୟରେ କହୁଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଯୋଗାଇ ଦିଆଯିବା ପାଇଁ କୁହାଯାଇଛି। କୌଣସି ପ୍ରକାର ଭୟଭୀତ ହେବାର ଚାନ୍ସ ନାହିଁ ଏବଂ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ଏବଂ 3 ଜଣଙ୍କୁ ତ କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି, ଯାହା ଆପଣ ସୂଚନା ଦେଉଛନ୍ତି ଚନ୍ଦନ, ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଲାଇଭ୍ରେ ଅଧିକ ସୂଚନା ଦେଉଥିଲେ।